ସୁନ୍ଦରୀ ଉପରେ ପଡ଼ିଲା ପୋଲିସର ନଜର, ଆଉ ସାରୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଦର୍ଶକ ବନ୍ଧୁ, ଟିକେ ଓଢ଼ଣୀ ପକା ସୁନ୍ଦରୀଙ୍କ ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ଗଞ୍ଜେଇ କାରବାରର ରାଣୀ ମହୁମାଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ତୁଷୁରା ଥାନା ଅଞ୍ଚଳରେ ବେଧଡ଼କ ଭାବରେ ଚାଲୁଛି ଗଞ୍ଜେଇ କାରବାର। ଦୁଇଟି ପୋଲିସ ଥାନା ସହ ଗୋଟିଏ ଅବକାରୀ ଥାନା ଥିଲେ ବି ଖାତିର କରୁନାହାନ୍ତି ଗଞ୍ଜେଇ ମାଫିଆ। ଯେତେ ଧରାପଡ଼ୁଛନ୍ତି ସେତେ ଗଞ୍ଜେଇ ଚାଲାଣ ବଢ଼ୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରୁ ଦେଓଗାଁ ଓ ତୁଷୁରା ଦେଇ ପ୍ରତିଦିନ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଫଳରେ ଦେଓଗାଁ ପୋଲିସ ଛକି ରହି ଦେଓଗାଁ ତୁଷୁରା ରାସ୍ତାର ତୁଷୁରା ଛକ ନିକଟରେ ଚଢ଼ାଉ କରି ଜଣେ ମହିଳା ଓ ପୁରୁଷଙ୍କୁ ଯାଞ୍ଚ କରିଥିଲା। ଜବତ ଗଞ୍ଜେଇ ଓଜନ ହୋଇଥିଲା। ଜବତ ହୋଇଥିବା ଗଞ୍ଜେଇ 7 କେଜି 90 ଗ୍ରାମ ବୋଲି ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ସୂଚନା ଦେଇଛନ୍ତି। ଗିରଫ ଦୁଇ ଗଞ୍ଜେଇ ବେପାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।